ସୁନାର ଜଗନ୍ନାଥଙ୍କର ମୂର୍ତ୍ତି ଦେଖିପାରୁଥିବେ ପୁରା।
ଆମେ ଏଠି ଯାଉଛୁ, ଟିକେ ମାର୍କେଟ ଯାଉଛୁ ମାମାଙ୍କର ମୋର। ତ ଭାବିଥିଲି ଦର୍ଶ ଶୋଇବ, ଦେଖିଲା ବେଳକୁ ସେ ଉଠିକି ପ୍ଲେ କଲାଣି। ଆମେ ଭାବିଥିଲୁ ତାକୁ ଟିକେ ଘରେ ଶୁଆଇ ଦେଇକି ଦେନ୍ ପଳେଇବୁ, ଦେଖିଲା ବେଳକୁ ସେ ଉଠିଗଲାଣି। ଆଉ କ'ଣ କରିବୁ, କ'ଣ କରିବା ଆମେ? ଆଉ ତାକୁ ଆମେ ବାବା ଆଉ ତା ବାବା ଆସିଛନ୍ତି, ଦି ଜଣ ମିଶିକି ରଖିବେ। ଆମେ ଟିକେ ଯାଉଛୁ। ଚାଲନ୍ତୁ ଦେଖିବା କୁଆଡ଼େ ଯିବା ଆଜି। ଛି। ଓ! ସେ କହୁଛି ମୁଁ ହ୍ୟାଙ୍ଗର ଫୋପାଡୁଛି, ମତେ ଦେଖ ଟିକେ, ନୋଟିସ୍ କର। ଇରେ ହେଇ ରେ, ଓହୋ, ଥାଉ, ହେଡରେ ପଡିବ, ଦାଉଁ ଦାଉଁ ହେଇଯିବ ପୁରା। ବାବା ଥାଉ। ଓ ହେଲା ହେଲା ହେଲା, ଏବେ ହେଲା, ମାନେ ପାଇଲୁ। ଓହୋ ବେପାରା।
अभी मजा आएगा ना भिड़ू।
ଦର୍ଶ ବାଏ। ମାମା ଏଠି ରେଡି ହେଇଗଲେଣି। ଦର୍ଶ ବାଏ ବାଏ ବାଏ। ପାପା ଅଛନ୍ତି, ଷ୍ଟେ ୱିଥ୍ ପାପା। ଦର୍ଶ ବାଏ। ଜେଜେଙ୍କ ସାଙ୍ଗରେ ରହିଥା, ବାଏ ବାଏ। କାଖ କହୁଛି। କାର ଆସିଯାଇଛି, ଆମେ ଯାଉଛୁ। ମାମା ବସିଲେଣି, ମୁଁ ଯାଉଛି ବସିବି।
ଏଠି ଆମେ ଯାଉଛୁ ଜୋବ୍ରା ରୋଡ଼ରେ। ଦେନ୍ ଏଠି ଲେଫ୍ଟ ସାଇଡ଼୍ରେ SCB medical construction ଚାଲିଛି। ଆଉ ଦେଖନ୍ତୁ, ରୋଡ଼ ବି ବହୁତ ଫାଙ୍କା ଥିଲା। ତ ଏଠି ଜୋବ୍ରା ବ୍ରିଜ୍ ପଡ଼ିଲା। ଦେନ୍ ଏଠି ସୂର୍ଯ୍ୟ ଅସ୍ତ ବହୁତ ହି ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେନ୍ ଏଠି କେତେ ସୁନ୍ଦର ଲାଗୁଛନ୍ତି, ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ଆମେ ଇଭିନିଂରେ ଯାଉଥିଲୁ ସପିଂ ପାଇଁ। ଆମେ ଆକ୍ଚୁଆଲି ଗୋଲ୍ଡ ସପିଂ ପାଇଁ ଯାଉଛୁ। ଆପଣ ପହଞ୍ଚିଲା ପରେ ଆପଣଙ୍କୁ ପୁରା ତ ମ୍ୟାରେଜ୍ ସିଜନ୍ ଆସିଗଲାଣି, ତ ଗୋଲ୍ଡ ତ ଗିଫ୍ଟ କରିବାକୁ ହିଁ ପଡ଼ିବ ଫ୍ୟାମିଲି ପାର୍ଟିରେ। ତ ସେଥିପାଇଁ ଆମେ ଗୋଲ୍ଡ କିଣିବାକୁ ଆସିଛୁ। ଏଠି କଣ୍ଟେନମେଣ୍ଟ ରୋଡ଼ରେ ବହୁତ ସାରା ଗୋଲ୍ଡ ସପ୍ ଓପେନ୍ ହେଇଗଲାଣି। ମାଲାବାର gold stone, sorry, blue stone, ଦେନ୍ ସେନକୋ ଆଉ ଖିମଜି ତ ଆଗରୁ ହିଁ ଥିଲା। ତ ଫ୍ରଣ୍ଟରେ ଆଗକୁ ଗଲେ ଲାଲଚାନ୍ଦ ବି ଅଛି। ତ ଏଇଠି କଣ୍ଟେନମେଣ୍ଟ ରୋଡ଼ରେ ବହୁତ ସାରା ଗୋଲ୍ଡ ସପ୍ ଓପେନ୍ ହେଇଗଲାଣି। ତ ଆପଣ ଇଜିଲି ଆସି ଗୋଟେ ପ୍ଲେସ୍ରୁ ବହୁତ ସାରା ମାନେ ସାମାନ ନେଇପାରିବେ। ଏପଟ ରୋଡ଼ ରାଇଟ୍ ସାଇଡ଼୍ରେ ଥିଲା ତନିସ୍କ ବି ଥିଲା ସେଠି।
ଆମେ ଚାଲିଲୁ ଟିକେ ଖିମଜି ଆସିଛୁ, ଦେଖିବା ମିଳୁଛି କି ନାହିଁ, ଯୋଉଥିପାଇଁ ଆସିଛୁ।
ଏଇଠି ଆମେ ଖିମଜିକୁ ଆସିଥିଲୁ, ଯେଉଁଠିକି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆମେ ତ ବ୍ୟାଙ୍ଗେଲ ସେକ୍ସନ୍ ଯାଇଥିଲୁ। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଖିମଜିର। ଗ୍ରାଉଣ୍ଡ ଫ୍ଲୋରରେ ଇୟରିଙ୍ଗସ୍, ରିଙ୍ଗସ୍ ଆଉ ସିଲଭର ଜୁଏଲାରୀ, ସିଲଭର ଆଇଟମ୍ ହିଁ ବେଶୀ ଅଛି। ତ ଆମେ ଫାର୍ଷ୍ଟ ଫ୍ଲୋରକୁ ଆସି ଯାଇଥିଲୁ ଏଠି ଚେକ୍ କରିବାକୁ। ମାମା ଆଉ ମୁଁ ଆସିଥିଲୁ। ତ ଏଠି ନେକଲେସ୍ ସେଟ୍ ବି ଅଛି। ତ ଏଠି ଆମେ ଚୁଜ୍ କରୁଥିଲୁ ବ୍ୟାଙ୍ଗେଲ। ତ ଏଇଠି ଦେଖନ୍ତୁ କେତେ ପ୍ରିଟି ପ୍ରିଟି କଲେକ୍ସନ୍ ଅଛି।
ଦେଖିବୁ ଶଙ୍ଖା ଦେଖିବୁ।
ଆଉ ଗୋଲ୍ଡ ଆଣିବ ମାନେ ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଦେନ୍ ଆମେ କେବେ କେବେ ଖିମଜି ଯାଉ ୟା ଫିର୍ ଲାଲଚାନ୍ଦ ଯାଉ ସପିଂ କରିବା ପାଇଁ, ଗୋଲ୍ଡ ଆଣିବା ପାଇଁ ବେସିକାଲି। ତ ଆମର ଫ୍ୟାମିଲି ଫଙ୍କସନ୍ ଥିଲା, ତ ସେଥିପାଇଁ ଗିଫ୍ଟ ଦେବା ପାଇଁ ଗୋଲ୍ଡ ଆଣିବାକୁ ଯାଇଥିଲୁ। ତ ଏଠି ପ୍ରକୃତି ମିଶ୍ରଙ୍କର ଭିଡ଼ିଓ ଦେଖି ଆପଣ ଭାବୁଥିବେ, ଇଏ କ'ଣ ପ୍ରକୃତି ମିଶ୍ର ବାହାରିଲେଣି ଖିମଜିରେ? ଏଠି ତାଙ୍କର ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି ମେ ବି। ତ
ମାମା ଏଠି ୱେଟ୍ କରୁଛନ୍ତି, ଆମେ
ଏଠି ଆମେ ପରଚେସ୍ କରିସାରିଥିଲୁ। ଦେନ୍ ଏଠି ଆମର ବିଲିଂ ବି ଚାଲିଥିଲା। ତ ଏଠି ମୁଁ କିଛି କିଛି ଲକେଟ୍ ଆଉ ମଙ୍ଗଳସୂତ୍ର ଦେଖୁଥିଲି, ସେ କିଛି ଶୋ କରୁଥିଲେ। ଦେନ୍ ଆମର ସପିଂ ସରିଗଲା। ଦେନ୍ ଯାଉଛୁ ଆମେ ତଳକୁ।
ସପିଂ ହେଇଗଲା, ଆମେ ଯାଉଛୁ ଘରକୁ। ହଁ, ତଳେ ବିଲ୍, ତଳେ ହିଁ କାଉଣ୍ଟରରେ ବିଲ୍ ଅଛି।
ଆପଣମାନେ ଜାଣିଥିବେ, ଗୋଲ୍ଡ ସପ୍କୁ ଗଲେ ଗୋଟେ ଜିନିଷ ପାଇଁ କିଣିବାକୁ ଯାଇଥିବ, ଆଉ ଗୋଟେ ଜିନିଷ ଧରିକି ଆସିବ। ତ ମୁଁ ବି ସେଇ ସେମ୍ ହାଲତ ହେଇଥିଲା ସେ।
କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ଏଠି ସେ ଗୋଡ଼ ମୁଦି ଦେଖାଉଥିଲେ। ମାମାଙ୍କର ପାଇଁ ଗୋଟେ ଗୋଡ଼ ମୁଦି ଆଣିଲୁ। ତ ଏଠି ମୋର ପାୟଲ ମୋତେ ବି ଦେଖାଉଥିଲେ। ମୋତେ ଟିକେ ଡେଲି ୟୁଜ୍ ଆଣିବାର ଥିଲା। ତ ବଢ଼ିଆ କଲେକ୍ସନ୍ ଥିଲା, ଆପଣମାନେ ବି ଯାଇ ଭିଜିଟ୍ କରିକି ଆଣିପାରିବେ। ଏପଟ ସାଇଡ଼୍ରେ ମ୍ୟାରେଜ୍ ପାଇଁ ବି ହେଭି ପାୟଲ ବି ଥିଲା।
ଏଇଠିରେ ଅଛି 1 ଗ୍ରାମ ଗୋଲ୍ଡ। ଆଉ 1 ଗ୍ରାମ ଗୋଲ୍ଡର ତ କେତେ ଭାଉ ଦେଖୁଥିବେ। ଆଉ ଏପଟ ସେକ୍ସନରେ ଅଛି ସିଲଭର।
Jewellery, earrings, bracelet, whatever. ଏଇଠୁ ତ ଆମେ ଆଜି ପାଉଁଜି ନେଲୁ। ଚାଲନ୍ତୁ, ଆଉ ଘରେ ଦେଖେଇବି ଆପଣଙ୍କୁ କ'ଣ କ'ଣ ନେଲୁ। ଆଉ ଏପଟେ
ଏଇଠି ଆମର ସରିଗଲାଣି ସପିଂ, ଅଲମୋଷ୍ଟ କମ୍ପ୍ଲିଟ୍। ଏଇ ଫ୍ରଣ୍ଟରେ ଗୋଟେ ଗେଟ୍ରେ ଜଗନ୍ନାଥଙ୍କର ସୁନାର ମୂର୍ତ୍ତି ଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା, ଆପଣ ଦେଖିପାରୁଥିବେ।
ଏଇଟା ଆମର ହେଇଗଲା ଦୁଇଟା, ଗୋଟେ ବଡ଼ ଗୋଟେ ଛୋଟ। ଯିବୁ ଆଉ। ଏଇଠି ବିଲିଂ କାଉଣ୍ଟରରେ ବିଲ୍ ସବୁ ହେଇଗଲାଣି। ଦେନ୍ ଆମେ ଯାଉଛୁ ଘରକୁ। ମାମା ଏଠି ଅଛନ୍ତି। ଏଇଠି ଆମେ ଯାଉଛୁ। ସପିଂ ସରିଗଲା, ଦେନ୍ ଚାଲ ଘରକୁ ଯିବା। ଭଲସେ ଡେକୋରେସନ୍ ହେଇଛି। ମାନେ ଏବେ ତ ଆଜି ଆମେ ଆସିଛୁ, ଆମେ ଆରାଉଣ୍ଡ 9 ତାରିଖ ଆଡ଼େ ଆସିଛୁ। ଏଇଟା
ଆମେ ଏଇଠି ରାତି ହେଇଗଲାଣି, ବାହାରୁଛୁ, ଏବେ ଯିବୁ ଘରକୁ। ଦେନ୍ ଏଇଠି
ଆମର କଟକର ୱାର୍ଲଡ କ୍ଲକ୍ ଟାୱାର ଏଇଠି ଅଛି, କଲେଜ ଛକଟା।
କଲେଜ ଛକରେ ବାଁ ପଟକୁ ଯିବା ବାହାରିବା। ମିଠା ଫିଠା ଯଦି ନେବେ।
ସପିଂ ସରିଲା ପରେ ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲା। ମୁଁ କଲେଜ ଛକରୁ କିଛି ମୋମୋ ଆଣିଥିଲି।
ଟିକେ ଜଲେବି ଉପରେ ତୁଟି ପଡ଼ିବା।
କାହା କାହାକୁ ଗରମ ଗରମ ଜଲେବି ପସନ୍ଦ, ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ହିଁ ପସନ୍ଦ। ଦେନ୍ ମୁଁ ଟିକେ ଆଇସ୍କ୍ରିମ୍ ଆଣିଲି ଏଇଠି ସପ୍ରୁ। ଆଇସ୍କ୍ରିମ୍, ମୋମୋ, ଦେନ୍ ଖତମ।
ଆଇସ୍କ୍ରିମ୍ ଟିକେ ନେଇଯିବା। ଦେଖିଲେ, ଖିଞ୍ଜିରୁ ଏମିତି ଗୋଟେ ମୋର ଡେଲି ୟୁଜ୍ର ପାୟଲ ଆଣିଛି। ଆଉ ମାମା ଆଣିଛନ୍ତି ଗୋଟେ ଟୋ ରିଙ୍ଗ, ଏଇଟା କେମିତି ଲାଗୁଛି? ଆଉ ଗୋଟେ ଶଙ୍ଖା ଆଣିଛୁ, ଏଇଟା ଗିଫ୍ଟ ଦିଆହବ, ଆମର ଜଣକୁ ଗିଫ୍ଟ ଦିଆହବ। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଆଉ ଭିଡ଼ିଓଟି ଏଣ୍ଡ ଯାକେ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ। ଘରକୁ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। Bye, stay tune.